ରୋଗୀଙ୍କୁ ନେଇ ଖେଳ, ମଣିଷ ଜୀବନକୁ ନେଇ ଖେଳ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅବ୍ୟବସ୍ଥାର ଭିଡିଓ। ମୋବାଇଲ ଲାଇଟ୍ ଓ ମହମବତୀ ଆଲୁଅରେ ଚାଲିଛି ପ୍ରସବ। ଆଉ କେଉଁଠୁ ନୁହେଁ, ଏ ଚିତ୍ର ଆସିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ।
ଏ ହେଉଛି ପୋଲସରା ମେଡ଼ିକାଲ, ଏ ହେଉଛି ପୋଲସରା ମେଡ଼ିକାଲ। ଛୁଆ ଜନ୍ମ ହେଇଛି, କିନ୍ତୁ ଓଟିଭିରେ ନା ଲାଇଟ୍ ନାହିଁ କି ଇନଭର୍ଟର ନାହିଁ, ସିଷ୍ଟମ୍ ନାହିଁ, ଜେନେରେଟର ନାହିଁ, କିଛି ନାହିଁ। ଦେଖନ୍ତୁ।
ମୋବାଇଲ ଲାଇଟ୍ ପକାଇ ଚାଲିଛି ମହିଳାଙ୍କ ପ୍ରସବ ଏବଂ ମହମବତୀ ଆଲୁଅରେ ଚିକିତ୍ସା କରୁଛନ୍ତି ଡାକ୍ତର। ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନଜରକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବିଦ୍ୟୁତ୍ ଚାଲିଯିବା ପରେ ଜେନେରେଟର କିମ୍ବା ଇନଭର୍ଟରର ବ୍ୟବସ୍ଥା ନଥିବାରୁ ମୋବାଇଲ ଓ ମହମବତୀ ଆଲୁଅରେ ଚିକିତ୍ସା କରାଯାଇଥିବାରୁ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ମାଉସୀଙ୍କର ଡେଲିଭରି ଟାଇମ୍ ହେଲାଣି, ସେ ପେନ୍ ହେଲା ହେବାରୁ ଆମେ ତାକୁ ନେଇକି ମେଡ଼ିକାଲକୁ ଆସିଲୁ। ନା ଏଇଠି କିଛି ସୁବିଧା ଅଛି? 3ଟା ବେଳୁ ଆସିଲୁଣୁ ଆମେ, କରେଣ୍ଟ ଯିବା ଆସିବା ହେଉଛି। ନା ମେଡ଼ିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ, ନା ସାଲାଇନ୍, ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି ପିଲା। ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଇଠି ସୁବିଧା ନାହିଁ।
ପ୍ରସୂତି ବିଭାଗ ୱାର୍ଡର ଏଭଳି କିଛି ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିଲେ ଘଟଣା ସମୟରେ ଉପସ୍ଥିତ ଥିବା ଜନୈକ ମହିଳା। ଏହାପରେ ମହମବତୀ ଆଲୁଅରେ ଉପସ୍ଥିତ ଥିବା ଡାକ୍ତର ରୋଗୀଙ୍କୁ ଚିକିତ୍ସା କରୁଥିବାର ଦୃଶ୍ୟ ନଜରକୁ ଆସିଥିଲା। ତେବେ ଏଭଳି ଅବ୍ୟବସ୍ଥାରେ ମଧ୍ୟ ରୋଗୀଙ୍କ ଚିକିତ୍ସା କରିବାକୁ ବାଧ୍ୟ ହେଉଛି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ସେ ସମୟରେ ଉପସ୍ଥିତ ଥିବା ଡାକ୍ତର।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯୋଉଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି, ସେଇଟା ଆମେ ଫିଲ୍ କରୁଛୁ। ବଟ୍ ଏଇଟା ଆମେ କିଛି କରିପାରିବୁନି ଏଇଟା।
ଗତ କିଛିଦିନ ପୂର୍ବରୁ ମଧ୍ୟ ସମାନ ଅବ୍ୟବସ୍ଥା ଘଟିଥିଲା ପୋଲସରା ମେଡିକାଲରେ। କରେଣ୍ଟ ଚାଲିଯିବା ପରେ ଆଲୁଅ ବ୍ୟବସ୍ଥା ପାଇଁ ହୋଇଥିବା ଜେନେରେଟର ଅଚଳ ହୋଇପଡ଼ିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଏହିପରି ମୋବାଇଲ ଲାଇଟ୍ ଓ ମହମବତୀ ଲଗାଇ ଚିକିତ୍ସା କରିବା ଦ୍ୱାରା ଯଦି ରୋଗୀଙ୍କ ସହ କୌଣସି ପ୍ରକାର ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ଉଠିଛି। ପୋଲସରାରୁ ଅକ୍ଷୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।